ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଶିଖିବା କେମିତି ମୁରୁଜ ପକାଯାଉଛି। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମୁରୁଜ ପକା କାର୍ଯ୍ୟକ୍ରମରେ ଏବଂ ରାନୁ ତାଙ୍କୁ ଶିଖାଉଛନ୍ତି। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ସେଇ ଅବସରରେ ମୁରୁଜ ପକା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଛୋଟ ପିଲାମାନଙ୍କୁ ଶିଖାଉଛନ୍ତି କେମିତି ମୁରୁଜ ପକାଯାଏ। ଏଲୁ ବି ଆମର ଆସିଛି, ଶିଖୁଛି। ଖାଲି ଆପଣ ଦେଖି ଚାଲନ୍ତୁ କେମିତି ସେ ମୁରୁଜକୁ ପକାଉଛନ୍ତି। ବହୁତ ସୁନ୍ଦର ଭାବରେ ସେ ଶିଖାଉଛନ୍ତି କେମିତି ପକାଯାଏ। ତାକୁ ଦେଖିକି ପିଲାମାନେ ପକାଉଛନ୍ତି ଏବଂ ସେ ବି ସୁନ୍ଦର ଫୁଲ କରୁଛନ୍ତି। ଆଗକୁ ଦେଖିବେ କେତେ ସୁନ୍ଦର ଫୁଲ ସେ ତିଆରି କରିଦେବେ। ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ସୋମେଶ ଅଛି, ଗୁଡ଼ୁ ବି ଅଛି। ଦେଖନ୍ତୁ, ଖାଲି ଦେଖି ଚାଲନ୍ତୁ କେମିତି ମୁରୁଜ ପଡ଼ୁଛି। Just watch. ଏ ସବୁ କଲର୍ର ମୁରୁଜ ଆସି ରହିଛି। ଇଏ ହେଉଛି ହଳଦିଆ, ନାଲି, ଧଳା, କଳା, ସବୁ ପ୍ରକାରର ମୁରୁଜ ଆସି ରହିଛି। ମାର୍କେଟରୁ ଆସିଥିଲା ଏବଂ ଏଲୁ ବି ନେଇକି ପକାଇ ଦେଉଛି ଟିକେ ଟିକେ, ସିଏ ବି ଶିଖୁଛି। ଆପଣମାନେ ଚାହିଁଲେ ଦେଖିକି ଏମିତି ସୁନ୍ଦର ମୁରୁଜ ପକାଇ ପାରିବେ। ଏଇ ଷ୍ଟାଇଲର ମଧ୍ୟ କରିପାରିବେ ଆପଣ। କେମିତି ଲାଗୁଛି କମେଣ୍ଟରେ କମେଣ୍ଟ କରିବେ। ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଖୁବ୍ ସୁନ୍ଦର ଫୁଲ ହେଇଯିବ। ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଫୁଲ। ସମସ୍ତେ ଲୋକ ଆସି ଦେଖୁଛନ୍ତି। ଜଗା ଖୁଡ଼ିମାନେ ସମସ୍ତେ ଆସିଛନ୍ତି, କହୁଛନ୍ତି ଏଲୁ ତୁ କ'ଣ କରୁଛୁ? ଏଲୁ ଦୁଷ୍ଟ ହେଉଛି। ଜଗା ପଳେଇଲା ଦେଖିକି ସମସ୍ତଙ୍କୁ। ଖୁଡ଼ି ଆସି ଦେଖିଲେ। ଚାଲିଛି ମୁରୁଜ ପକା କାର୍ଯ୍ୟକ୍ରମ। ଏଲୁ ଲିଭେଇ ଦେଉଛି ତାକୁ। ତାକୁ ସମସ୍ତେ ପାଟି କରୁଛନ୍ତି। ଏ ପୁଣି କେମିତି ସେ ପକାଉଛନ୍ତି ଦେଖନ୍ତୁ, କେମିତି ଫୁଲ କରିଛନ୍ତି। ଖୁବ୍ ସୁନ୍ଦର ଫୁଲ ହେଇଛି। ଫୁଲ ପ୍ରସ୍ତୁତ କରୁଛନ୍ତି। ଗୁଡ଼ ଟିକେ ଟିକେ ପକାଇ ଦେଉଛି ଆସିକି ଦେଖିକି। ଆପଣ ଏମିତି ଚାହିଁଲେ ଘରେ ପକାଇ ପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ତିଆରି କରୁଛନ୍ତି। ଏଲୁ ବି ଆସି ଟିକେ ଟିକେ ପକାଇ ଦେଉଛି। ସେ ଭାରି ଚଗଲାଟା। ଆଉ ଅଳ୍ପ ସମୟ ଭିତରେ ଫୁଲ ପ୍ରସ୍ତୁତ ହେଇଯିବ। ଖୁବ୍ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ଆପଣମାନେ ଦେଖନ୍ତୁ, ଚାଲିଛି, ଖାଲି ଦେଖି ଚାଲନ୍ତୁ। ଏଲୁ ତ ଦୁଷ୍ଟ ହେଉଛି, ଖାଲି ଦେଖି ଚାଲନ୍ତୁ କେମିତି ପଡ଼ୁଛି। ତା ମାମା ତାକୁ ପାଟି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଅଳ୍ପ ସମୟ ମଧ୍ୟରେ ତିଆରି ହେଇଯାଇଛି। ଅଧା ଅଧି ଭାବରେ ହେଇଗଲାଣି। ଦେଖନ୍ତୁ, ଖୁବ୍ ସୁନ୍ଦର ମୁରୁଜ ପଡ଼ିଛି। ଆପଣମାନେ ଏଇ ଷ୍ଟାଇଲର ଫୁଲ ତିଆରି କରିପାରିବେ ଘରେ ଚାହିଁଲେ। ଦେଖି ଚାଲନ୍ତୁ ଖାଲି କେମିତି ସେ ପକାଉଛନ୍ତି। ଦେଖନ୍ତୁ, ପୁଣି ଫୁଲ ତିଆରି କରିସାରିଲା ପରେ କରେ ବର୍ଡ଼ର ଦିଆହେଉଛି। ଝୋଟି ଟାଇପ୍ର ହେଇଛି। ଆପଣମାନେ ଆକୁ ମଧ୍ୟ ଘରେ ଟ୍ରାଏ କରି ଦେଖିବେ, କେତେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ, ରୋମାଞ୍ଚକର ଦୃଶ୍ୟ। ଗାଁରେ ରହିକି ବି ଲୋକମାନେ ଏତେ ସୁନ୍ଦର ମୁରୁଜ ପକାଇ ପାରୁଛନ୍ତି। ଦେଖନ୍ତୁ, ଫୁଲ ସରି ଆସିବା ପୂର୍ବରେ ଆଉ ଖାଲି ଦେଖି ଚାଲନ୍ତୁ ଆଉ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଆଜିର ଏଇ ଶିକ୍ଷଣୀୟ ଜିନିଷଟା ଆପଣଙ୍କୁ କେମିତି ଲାଗିଲା। ଏମିତି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।